ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପୋଟଳରେ ଗୋଟେ ସ୍ପାଇସି ଆଉ କ୍ରିସ୍ପି ରେସିପି, ଯେଉଁଟା ପଖାଳ ଭାତ ଆଉ ଗରମ ଭାତ ଉଭୟ ସହ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ଇଜିରେ ହେଇଯିବ ଆଉ ବହୁତ ଚଟପଟା ରେସିପି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ପ୍ରଥମେ ମୁଁ କିଛି ପୋଟଳ ନେଇଛି। ପୋଟଳକୁ ଭଲ ଭାବେ ଧୋଇକିନା ତାକୁ ଚୋପା ଚାଞ୍ଚି ଦେବା ଉପରୁ। ସେ ଚୋପାଟା ଚାଞ୍ଚି ଦେଲେ ପୋଟଳଟା ବହୁତ ମାନେ ନରମ ରହିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏମିତି ମୁଁ ଉପରୁ ସବୁ ଗୋଟେ ଛୁରୀ ସାହାଯ୍ୟରେ ଚୋପାକୁ ଭଲରେ ଚାଞ୍ଚି ଦେବି। ତାପରେ ଦୁଇ ପଟ ସାଇଡ଼୍ କାଟିଦେବା। ତାପରେ ତାକୁ ମଝିରୁ ଦୁଇ ଫାଳ କରିବା। ଏଇଟା ଦୁଇ ଫାଳ କରିକିନା ମଝିରେ ଯେହେତୁ ପୁର ଦେବା, ଯେହେତୁ ଦୁଇ ଫାଳ କରିକିନା ମୁଁ କାଟି ଦେଇଛି। ତାପରେ ମଝିରୁ ସବୁ ମଞ୍ଜି ଆମେ କାଢ଼ିଦେବା, ପୁରା କ୍ଲିନ୍ କରିଦେବା ପୋଟଳକୁ। ତାପରେ ପୁର ପ୍ରସ୍ତୁତ କରିବା। ମଞ୍ଜି ସବୁ ପୋଟଳରୁ କାଢ଼ି ଦେଇଛି ଆଉ ମଞ୍ଜି ଗୁଡ଼ା ରଖିଦେବେ, ସେଟା ଫୋପାଡ଼ିବେନି, ତାକୁ ଆମେ ପୁରରେ ପକାଇବା। ଏବେ ମୁଁ ନେଇଛି ସିଝା ଆଳୁ ଦୁଇଟା, ଦୁଇ ଫାଳ ଲେଖେ କରିକିନା ସିଝେଇ ଦେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ କ୍ଲିନ୍ କରିକି ଚକଟି ଦେବା, ପୁରା ପ୍ଲେନ୍ କରିକି ଚକଟି ଦେବା। ତାପରେ ସେଇଟା ରଖିଦେବା। ତାପରେ ଆମେ ସେ ଯେଉଁ ପୋଟଳ ରଖିଥିଲେ ତାକୁ ପ୍ରଥମେ ଭାଜିବା। ଯେଉଁ ପୋଟଳକୁ ଆମେ କାଢ଼ି ଦେଇଥିଲେ ମଞ୍ଜି ଗୁଡ଼ା, ସେଇଟା ପ୍ରଥମେ ଭାଜିବା। ଏବେ ଆମ ଆଳୁ ଚକଟା ସରିଲାଣି, ଏବେ ଆମେ ପୋଟଳ ଭାଜିବା। ଗୋଟେ କଡ଼େଇ ନେବେ, ସେଥିରେ ଟିକେ ମୁଁ ଫୁଟେଇଛି ଫୁଟଣ। ଫୁଟଣଟା ଫୁଟିଗଲା ପରେ ଆପଣ ଯେଉଁ ପୋଟଳ ମଞ୍ଜିକୁ କାଢ଼ିକି ରଖିଥିବେ ତାକୁ ଭଲରେ ଭାଜିବେ, ଯେମିତି ଟିକେ ସିଝି ଆସିବ। ତାପରେ ସିଝା ଆଳୁ ଯେଉଁ ଚକଟିକି ରଖିଥିଲେ ତାକୁ ପକାଇବା, ତାକୁ ମସଲା ପକାଇବା। ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ତ ଆଗରୁ ପକାଇ ଦେଇଥିଲି, ଏବେ ଆଉ ଲୁଣ ପକାଇବାନି। ଟିକେ ମ୍ୟାଗି ମସଲା ପକାଇଛି ଟେଷ୍ଟ ଆସିବା ପାଇଁ। ତାପରେ ଭଲ ଭାବେ ମିକ୍ସ କରିକିନା ଆମେ ପୁରକୁ ବାହାର କରିଦେବା। ତାପରେ ନେବେ ଆପଣ ଏମିତି ଗୋଟେ ଗ୍ଲାସ୍। ଆଉ ମୁଁ ଗୋଟେ ଗ୍ଲାସ୍ ନେଇଛି, ସେ ଛୋଟ ଗ୍ଲାସ୍। ସେଥିରେ ମୁଁ ଗୋଟେ ଚାମଚ ବେସନ, ବଡ଼ ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି, ପାଣି ଦେଇକି ତାକୁ ଗୋଳି ଦେଇକି ରଖିଦେବା। ତାପରେ ଆମେ ଯେଉଁ ପୁର କରି ରଖିଥିଲେ ସେଇଟାକୁ ଏମିତି ପୋଟଳ ଦେଇକିନା ସବୁ ମେକଅପ୍ କରିଦେବା। ତାପରେ ଆମେ ତାକୁ ଭାଜିବା। କଡ଼େଇ ବସେଇବେ, ତେଲ ଗରମ କରିକିନା ଭଲସେ ତେଲ ଗରମ ହେଲା ପରେ ଆପଣ ଏମିତି ପୋଟଳକୁ ସେ ଗ୍ଲାସ୍ରେ ବୁଡ଼େଇବେ। ଆପଣ ଏମିତି ଯଦି ବେସନଟାକୁ ଗୋଳେଇକି ରଖିବେ ତାହେଲେ ବୁଡ଼େଇବାକୁ ଭଲ ସୁବିଧା ହେବ। ଏମିତି ବୁଡ଼େଇକି ଗୋଟେ ଗୋଟେ କିନା ରଖିବେ, ଛାଡ଼ି ଛାଡ଼ିକିନା, ଯେହେତୁ ସେଇଟା ଲାଗିବନି। ତାପରେ ଭଲସେ ତେଲ ଗରମ କରି ତାକୁ ଭାଜିବେ। ପୋଟଳକୁ ଦୁଇ ପଟ ସାଇଡ଼୍ ପୁରା ଭାଜିବେ, ଛାଣିବେନି। ଭାଜିଲେ ବହୁତ କ୍ରିସ୍ପି ଆସିବ ଆଉ ବହୁତ ବଢ଼ିଆ ଲାଗିବ। ପୋଟଳ ଟିକେ ପାଚି ପାଚି ଆସିଲା ପରେ ଜାଳକୁ ସିମ୍ କରିଦେବେ। ପୋଟଳଟା ଭଲରେ ସିଝିବ ଆଉ ଦୁଇ ପଟ ସାଇଡ଼୍ ଭଲ କ୍ରିସ୍ପି ହେବ। ଏବେ ଆମର ପୋଟଳ ଭଜା ସମ୍ପୂର୍ଣ୍ଣ ହେଇଗଲାଣି, ଦୁଇ ପଟ ସାଇଡ଼୍ ବି କ୍ରିସ୍ପି ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାକୁ ଗରମ ଭାତ ସହ, ପଖାଳ ଭାତ ସହ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ସ୍ନାକ୍ସ ଟାଇପ୍ରେ ମଧ୍ୟ ଖାଇପାରିବେ। ବହୁତ ଇଜିରେ ହେଇଯିବ, ବହୁତ ଚଟପଟା ରେସିପି, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିହାତି ଭଲ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।